अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ତମେ କ'ଣ ପଚାରିବ ମୁଁ ଠିକ୍ ଜାଣିଛି। ତମେ ଏହା ପଚାରିବ ନା, ତମର ଯଦି କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି?
ସେ କ'ଣ କହିକି ଗଲେ ଆପଣ ଶୁଣିପାରିଲେନି? ପ୍ରେମ କେବେ ବି ଅନ୍ଧାର ରାତିକୁ ଡରେନି। ସେ ତ ଅନ୍ଧାର ରାତିକୁ ଆଲୋକିତ କରିଦିଏ, ମନରେ ଖୁସି ଭରିଦିଏ।
ମୋ ସାମ୍ନାରେ ବି ଅନ୍ଧାର ରାତି ଛିଡ଼ା ହେଇଛି ଲକ୍ଷ୍ମୀ। ମୁଁ ବି ଏ ଅନ୍ଧାର ରାତିରେ ଆଲୋକ ଟିକିଏ ଖୋଜୁଛି।
ଆପଣ ଯେଉଁ ମିଠା ଖାଉଛନ୍ତି ସେଇଟା କେମିତି ଲାଗୁଛି? ମାନେ ତା ଟେଷ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ, ପୁରା ଜବରଦସ୍ତ ଟେଷ୍ଟ, ମଜା ଆସିଗଲା।
ତାହେଲେ ସେଦିନ ମୁଁ ଯେଉଁ କ୍ଷୀରି ବନେଇଥିଲି ତାକୁ କାହିଁ ଖାଇଲେନି? ଆଜି ତ ଭାରି ମଜା ନେଇ ନେଇ ଖାଉଛନ୍ତି। ସତ କୁହନ୍ତୁ ନା, ସେଦିନ କାହିଁ ଖାଇନଥିଲେ? ଆପଣ ଦେଖୁଛନ୍ତି ତ ସେ ଲୋକକୁ ଏମିତି କ'ଣ ବ୍ୟବହାର କରୁଛନ୍ତି? ବୟସ ହେଲାଣି ହେଲେ ଦୋଷ ଯାଉନି।
ରୁହ, ମୁଁ ତା ରଙ୍ଗ ଛଡ଼େଇକି ଆସୁଛି।
ନାଇଁ, ଆପଣ ଯାଆନ୍ତୁନି, ସେ ସେମିତି ହେଇ ରହିଯିବେ।
ବଡ଼ ଅଜବ ଲୋକ ତମେ। ମୋ ସାମ୍ନାରେ ମୋ ୱାଇଫ୍କୁ କିଏ ମିସବିହେଭ୍ କରିବ ଆଉ ମୁଁ ଏଠି ଚୁପଚାପ ଠିଆ ହେବି? ମୋ ହାତ ଛାଡ଼, ମୁଁ ତା କଥା ବୁଝିକି ଆସେ। ଛାଡ଼ ମୋ ହାତ।
ଏଟା ଗୋଟେ ଖରାପ ଲୋକ। ପୋଲିସକୁ ଡାକି ଏକୁ ପୋଲିସରେ ଦିଅ। ମୁଁ ରୁମରେ କପଡ଼ା ଚେଞ୍ଜ କଲା ବେଳକୁ ସିଧା ମୋ ରୁମ୍ ଭିତରେ। ଏ ଲୋକଟା ଅଭଦ୍ର ଲୋକଟା।
ସତ କୁହ, ମ୍ୟାଡ଼ାମ ଯାହା କହୁଛନ୍ତି ସେ କଥା ସତ?
ହଁ।
ଦେଖିଲ ତ କେଡ଼େ ନିର୍ଲଜ ଲୋକ ଇଏ। ତତେ ଟିକେ ଖରାପ ଲାଗୁନି? ନିଜ ବୟସକୁ ଟିକେ ଦେଖେ। ତୁ ନିଜକୁ କ'ଣ ବୋଲି ଭାବୁଛୁ? ତୁ ସମସ୍ତଙ୍କ ପଛରେ ପଡ଼ିଯାଇଛୁ, ତତେ ଖାଲି ମାଡ଼ ଦରକାର। ଇଏ ମାଡ଼ ନ ଖାଇଲେ ସୁଧୁରିବନି।
ଚାଲ।
ଆରେ ଆରେ, ମୋ ହାତ ଛାଡ଼। ମୁଁ ଜଣେ ସାଧାରଣ ଲୋକ, ମୁଁ ସତ କହୁଛି।
ହଁ, ତମେ କେତେ ସାଧାରଣ ଲୋକ ମୁଁ ଏବେ ଟିକେ ଆଗରୁ ମୋ ନିଜ ଆଖିରେ ଦେଖିସାରିଛି। ତମେ ଏବେ ଟିକେ ଆଗରୁ ମୋ ୱାଇଫ୍ ଉପରେ ଲାଇଟ୍ ରିଫ୍ଲେକ୍ଟ କରୁଥିଲ ଆଉ ତାଙ୍କୁ ଖରାପ ଇଶାରା ବି କରୁଥିଲ। କୌଣସି ଭଦ୍ର ଲୋକ ଏମିତି ଅଭଦ୍ର କାମ କରନ୍ତିନି। ତମେ ଯେଉଁ କାମ କରିଛ ସେଥିପାଇଁ ତମକୁ ପନିଶମେଣ୍ଟ ମିଳିବା ନିହାତି ଦରକାର।
ଆରେ ବାବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ନିଜ ଆଖିରେ ତମ କର୍ମକୁ ଦେଖି ସାରିଲା ପରେ ମୁଁ ସବୁ ବୁଝି ସାରିଛି, ମୋର ଆଉ କିଛି ବୁଝିବାର ନାହିଁ। ମୋତେ ତ ଲାଗୁଛି ମୋ ୱାଇଫ୍କୁ କିଡନାପ୍ କରିବା ପଛରେ ବି ତମର ହିଁ ହାତ ଅଛି। ତମେ ହିଁ ମୋ ୱାଇଫ୍କୁ କିଡନାପ୍ କରିବାକୁ ଚାହୁଁଛ।
ଆରେ ବାବା, ତମେ ମୋତେ ଭୁଲ ବୁଝୁଛ। ମୁଁ ତମ ୱାଇଫକୁ ରିଫ୍ଲେକ୍ଟ କରୁନଥିଲି କି ତାଙ୍କୁ ଖରାପ ଦୃଷ୍ଟିରେ ବି ଦେଖୁନଥିଲି। ମୁଁ ତ ମୋ ୱାଇଫକୁ ଇସାରା କରୁଥିଲି।
ମ୍ୟାଡ଼ାମ୍, ଇଏ ତ କହୁଛନ୍ତି ଆପଣ ତାଙ୍କ ୱାଇଫ୍ ବୋଲି।
ସିଏ କ'ଣ ମୋର ହଜବେଣ୍ଡ ହେଇଥିଲେ ମୁଁ ତାଙ୍କୁ ଚିହ୍ନି ନଥାନ୍ତି? ଇଏ ଗୋଟେ ଗୁଣ୍ଡା, ବଦମାସ, ଅଭଦ୍ର ଲୋକ। ଜଲ୍ଦି ପୋଲିସ ଡାକି ୟାଙ୍କୁ ପୋଲିସରେ ଦିଅ।
ସାର୍, ଟିକେ ଶୁଣନ୍ତୁ। ସତରେ ସେମାନେ ହଜବ୍ୟାଣ୍ଡ ୱାଇଫ୍। ସେମାନେ ବାହାଘର ପରେ 25 ବର୍ଷ ହେଲା ଏଠି ଆନିଭର୍ସରୀ ବନେଇବାକୁ ଆସୁଛନ୍ତି। ତାଙ୍କ ସ୍ତ୍ରୀଙ୍କୁ ଆଲଜାଇମର ଡିଜିଜ୍ ହେଇଛି, ସେ ଏବେ ଲାଷ୍ଟ ଷ୍ଟେଜ୍ରେ। ମ୍ୟାଡ଼ାମ୍ ତାଙ୍କ ହଜବ୍ୟାଣ୍ଡକୁ ବେଳେବେଳେ ଚିହ୍ନି ପାରନ୍ତି, କିନ୍ତୁ ବାକି ଟାଇମ୍ରେ ଏମିତି। ଆଉ ଯେଉଁ ହଜବ୍ୟାଣ୍ଡ ହେଇଥିଲେ ତାଙ୍କୁ କେବେଠୁ ହସ୍ପିଟାଲରେ ଛାଡ଼ି ସାରନ୍ତେଣି। କିନ୍ତୁ ସାର୍ ତାଙ୍କ ୱାଇଫ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସବୁ ଗାଳି ଅପମାନ ସହିକି ମ୍ୟାଡ଼ାମକୁ ପଛ କଥା ମନେ ପକାଇବାକୁ ଚେଷ୍ଟା କରୁଛନ୍ତି।
ଜଲ୍ଦି ପୋଲିସକୁ ଡାକ।
ମୁଁ ୟାକୁ ପୋଲିସରେ ଦେବି। ପ୍ରକାଶ, ମତେ ତମେ କୁଆଡ଼େ ଛାଡ଼ି ଚାଲି ଯାଇଥିଲ?
ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ପୁରା ମୋ ଜୀବନ। ଜୀବନକୁ ଛାଡ଼ି କିଏ କ'ଣ କୁଆଡ଼େ ଯାଇପାରେ?
ଆରେ, ତମ ହାତ କେମିତି ଖଣ୍ଡିଆ ହେଲା?
ଆରେ ଛାଡ଼ ଏସବୁ, ଏ ଟିକେ ଖଣ୍ଡିଆ ହେଇଯାଇଛି, ଭଲ ହେଇଯିବ।
ତମେ ସବୁବେଳେ ଏମିତି, କେବେ ବି ତମ ଦେହର ଯତ୍ନ ନିଅନି।
ଓହୋ, ମୁଁ କହିଲି ନା ସେସବୁ ଛାଡ଼ ବୋଲି। ଆଜି ହେଉଛି ଆମର 25th anniversary day, କ'ଣ ମନେ ଅଛି ତ?
ଓହୋ, ତାହେଲେ ମତେ ଏଇଥିପାଇଁ ବୁଲେଇବାକୁ ଆଣିଛ ନା?
ହଁ।
ସରି ସାର୍, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଖରାପ ବିହେଭ୍ କଲି।
ମୁଁ ଜାଣିଛି ବାବା, ତୁମ ଜାଗାରେ ଯିଏ ବି ଥିଲେ ସେ ଏଇଆ ହିଁ କରିଥାନ୍ତେ। ତେଣୁ ତୁମ କଥାକୁ ମୁଁ କିଛି ଖରାପ ଭାବିନି, କାହିଁକି ନା ଏସବୁ ପ୍ରତିଦିନ ମୋ ଜୀବନରେ ଘଟୁଛି। ଲଭଲି କପଲ୍ ହନିମୁନରେ ଆସିଛନ୍ତି ନା? ମୁଁ ତୁମମାନଙ୍କୁ ଗୋଟେ ସଜେସନ୍ ଦେବି, ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କର, ଯେମିତି ପ୍ରତିଟି ମୁହୂର୍ତ୍ତ ତୁମ ଉଭୟଙ୍କ ପାଇଁ ଏକ ଅଭୁଲା ସ୍ମୃତି ହେଇ ରହିଯିବ। କିଏ ଜାଣେ ଜୀବନର ଗତିପଥ କୁଆଡ଼େ ମୋଡ଼ ନେବ, ଆମେ କେହି ବି ଜାଣିନେ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ସାର୍?
ହଁ, ପଚାର।
ଆଣ୍ଟି ଆପଣଙ୍କୁ ଏତେ ହଇରାଣ କରୁଛନ୍ତି, କେବେ କେବେ ଯାଇ ଆପଣଙ୍କୁ ଚିହ୍ନି ପାରୁଛନ୍ତି, ଆପଣଙ୍କୁ ଏସବୁ ଦେଖି କଷ୍ଟ ହେଉନି?
କଷ୍ଟ ତ ଲାଗୁଛି, ହେଲେ ଯେତିକି ସମୟ ସେ ମୋତେ ଚିହ୍ନି ପାରୁଛନ୍ତି, ତାଙ୍କ କଥାବାର୍ତ୍ତା, ତାଙ୍କ ଚାହାଣୀ ସବୁକିଛି ମୋତେ ଭୁଲେଇ ଦିଏ। ପ୍ରେମ କେବେ ଅନ୍ଧାର ରାତିକୁ ଡରେନି, ସେ ତ ଅନ୍ଧାର ରାତିକୁ ଆଲୋକିତ କରେ, ମନରେ ଖୁସି ଭରିଦିଏ। ଠିକ୍ ଅଛି ବାବା, ତାଙ୍କର ଏବେ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ଏବେ ଆମେ ଆସୁଛୁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ତମେ କ'ଣ ପଚାରିବ ମୁଁ ଠିକ୍ ଜାଣିଛି। ତମେ ଏହା ପଚାରିବ ନା, ତମର ଯଦି କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି?
ସେ କ'ଣ କହିକି ଗଲେ ଆପଣ ଶୁଣିପାରିଲେନି? ପ୍ରେମ କେବେ ବି ଅନ୍ଧାର ରାତିକୁ ଡରେନି, ସେ ତ ଅନ୍ଧାର ରାତିକୁ ଆଲୋକିତ କରିଦିଏ, ମନରେ ଖୁସି ଭରିଦିଏ।
ମୋ ସାମ୍ନାରେ ବି ଅନ୍ଧାର ରାତି ଛିଡ଼ା ହେଇଛି ଲକ୍ଷ୍ମୀ। ମୁଁ ବି ଏ ଅନ୍ଧାର ରାତିରେ ଆଲୋକ ଟିକିଏ ଖୋଜୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।